ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ସବୁଜ ଯୁଗ। କେଉଁ ମସିହାରେ ସାହିତ୍ୟ ଗୋଷ୍ଠୀରେ ଏକ ନୂତନ ତରୁଣ ଗୋଷ୍ଠୀର ଅଭ୍ୟୁଦୟ ଘଟିଲା, ଯାହା ସବୁଜ ଗୋଷ୍ଠୀ ନାମରେ ପରିଚିତ ହେଲେ? 1921 ମସିହାରେ। ତରୁଣ ଗୋଷ୍ଠୀ ଗଠନ କରିଥିବା ନନସେନ୍ସ କ୍ଲବ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଅବକାଶ। ବଙ୍ଗଳାରେ ରବୀନ୍ଦ୍ରନାଥ ଠାକୁର ପ୍ରକାଶ କରିଥିବା ସାହିତ୍ୟ ପତ୍ରିକାର ନାମ କ'ଣ? ସବୁଜ ପତ୍ର। ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ସମୟସୀମା କେବେ? 1921ରୁ 1935 ମସିହା। ରବୀନ୍ଦ୍ରନାଥ ଠାକୁର ନୋବେଲ ପୁରସ୍କାର କେବେ ପାଇଥିଲେ? 1913 ମସିହାରେ। ବାସନ୍ତୀ ଉପନ୍ୟାସ କେତେ ଜଣ ଲେଖକଙ୍କ ମିଳିତ ଉଦ୍ୟମରେ ରଚିତ ହୋଇଥିଲା? 9 ଜଣ। ବଙ୍ଗଳାର ବାରୟାରା ଉପନ୍ୟାସ କେତେ ଜଣ ରଚନା କରିଥିଲେ? 12 ଜଣ। ଓରେ ସବୁଜା ଓରେ ଅବୁଜା ଓରେ କାଞ୍ଚା କିଏ କହିଥିଲେ? ରବୀନ୍ଦ୍ରନାଥ ଠାକୁର। ବଙ୍ଗଳା ସାହିତ୍ୟରେ ଗଢ଼ି ଉଠିଥିବା ସାହିତ୍ୟିକ ଗୋଷ୍ଠୀ କେଉଁ ନାମରେ ପରିଚିତ ହେଉଥିଲେ? କଲ୍ଲୋଳ ଗୋଷ୍ଠୀ। ବଙ୍ଗଳା ସାହିତ୍ୟରେ କଲ୍ଲୋଳ ଗୋଷ୍ଠୀର ଅନୁକରଣରେ ହିନ୍ଦୀ ସାହିତ୍ୟରେ କେଉଁ ଗୋଷ୍ଠୀ ଗଢ଼ି ଉଠିଥିଲା? ଛାୟାବାଦୀ ଗୋଷ୍ଠୀ। ସବୁଜ ଗୋଷ୍ଠୀର ଅନ୍ୟ ଏକ ପତ୍ରିକା ଯୁଗବୀଣା କେବେ ପ୍ରକାଶ ପାଇଥିଲା? 1932 ମସିହାରେ। ସବୁଜ ଦଳର ପ୍ରଥମ ପୁସ୍ତକ ସବୁଜ କବିତା କେବେ ପ୍ରକାଶ ହୋଇଥିଲା? 1931 ମସିହାରେ। ମୁରଲୀଧର ମହାନ୍ତି ବାସନ୍ତୀ ଉପନ୍ୟାସର କେଉଁ ଦୁଇଟି ପରିଚ୍ଛେଦ ରଚନା କରିଥିଲେ? 12 ଓ 14 ପରିଚ୍ଛେଦ। ବୈଷ୍ଣବଚରଣ ଦାସ ବାସନ୍ତୀ ଉପନ୍ୟାସରେ କେଉଁ ଦୁଇଟି ପରିଚ୍ଛେଦ ରଚନା କରିଥିଲେ? 24 ଓ 25 ପରିଚ୍ଛେଦ। ସବୁଜ ପତ୍ରିକା ଅବକାଶର ନାମ କିଏ ରଖିଥିଲେ? ହରିହର। ଚିଲିକାରେ ରାତ୍ରି କବିତାର କବି କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ଯୌବନ ପୂଜା କବିତା କିଏ ଲେଖିଥିଲେ? ବୈକୁଣ୍ଠନାଥ ପଟ୍ଟନାୟକ। ଯାତ୍ରା ସଙ୍ଗୀତ କବିତା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କେଉଁ ପ୍ରକାର କବିତା? ରହସ୍ୟବାଦୀ କବିତା। ଇତିହାସକୁ ଅବଲମ୍ବନ କରି କବି ବୈକୁଣ୍ଠନାଥ ରଚନା କରିଥିବା ଗାଥା କବିତାର ନାମ କ'ଣ? କିସା ଗୌତମୀ। ବୈକୁଣ୍ଠନାଥଙ୍କ ସମଗ୍ର କବିତା ଗୁଡ଼ିକୁ କେତୋଟି ଗ୍ରନ୍ଥରେ ସଂକଳିତ ହୋଇଛି? ଦୁଇଟି। ଧନ୍ୟବାଦ।